ମହାପୁରୁଷ ଭବିଷ୍ୟବାଣୀ କରୁଛନ୍ତି ନେମାଳ ବଟମୂଳେ। ଘଟଣା କ'ଣ ଘଟିବ ନା, ଏମିତି ମଣିଷମାନେ କଳିଯୁଗରେ ଆସିବେ, ସେମାନେ ବଡ଼ ଚତୁର ହେବେ, ଠକ ହେବେ। ଏ ଠକ ଚତୁର ପ୍ରକୃତି ତାଙ୍କୁ ପରିଶ୍ରମ କରିବା ଶିଖେଇବନି। ସେମାନେ ପରିଶ୍ରମ କାତର ହେବେ। ନିଜ ଦିହ ଖଟେଇକିରି, ବୁଦ୍ଧି ଖଟେଇକିରି, ବଳ ଖଟେଇକିରି ରୋଜଗାର କରିବା, ସେଥିରେ ନିଜେ ପ୍ରତିପୋଷଣ ହେବା, ନିଜର ପିତା ମାତା ବନ୍ଧୁ ଜ୍ଞାତି କୁଟୁମ୍ବ ପିଲାମାନଙ୍କୁ ପୋଷିବା, ଏହା ହେବନି। ଆଉ ଅନ୍ୟମାନେ କିଏ କରିବେ, ସେଥିରୁ ଲାଭ ନେବା। ଉଦାହରଣ ଆପଣ ବିଚାର କରନ୍ତୁ, ଛୋଟିଆ ଉଇ ଟିକେ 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 ମାଟି ଆଣିକିରି କେଡ଼େ ବଡ଼ ହୁଙ୍କା କରେ, ସାପ ଯାଇ ତାରି ଭିତରେ ରହେ। ସାପ ନିଜେ ଗାତ କରିପାରେନି, ବାସ କରିବ ମୂଷା ଗାତରେ, ନହେଲେ ଉଇ ହୁଙ୍କାରେ। ମାନେ ପରର ଦ୍ରବ୍ୟକୁ ବଳପୂର୍ବକ ହରଣ କରି ତା ଭିତରେ ମାଷ୍ଟରୀ ଦେଖାଇବା, ତା ଭିତରେ ମାଲିକାନା ସତ୍ତ୍ୱ ଦେଖାଇବା। ଏ ଗୋଟିଏ ଉଦାହରଣ ଯେମିତି କହିଲି, ମହାପୁରୁଷ କଳିଯୁଗର ମଣିଷମାନଙ୍କ ଚରିତ୍ର ଭିତରେ ଆକୁ ଲକ୍ଷ୍ୟ କରିବାର ବିବ୍ରତ ହେଇଗଲେ। କୁଜନ ଲୋକଙ୍କୁ ସନ୍ଥ ଯେ ଡରିବେ, ହୀନ ଲୋକ ବଡ଼ ହେବେ।
ହୀନ ଲୋକ ବଡ଼ ହେବ ସୁଜନେ, ହୀନ ଲୋକ ବଡ଼ ହେବ।
କୁଜନ ଲୋକଙ୍କୁ ସନ୍ଥ ଯେ ଡରିବେ, ହୀନ ଲୋକ ବଡ଼ ହେବେ।
ହୀନ ଲୋକ ବଡ଼ ହେବେ ହୋ ସୁଜନେ, ହୀନ ଲୋକ ବଡ଼ ହେବେ।
ମୂର୍ଖ ପାଷାଣ୍ଡ ଅଧର୍ମୀ ସମସ୍ତେ ବ୍ରହ୍ମଜ୍ଞାନୀ ବୋଲାଇବେ।
ବ୍ରହ୍ମଜ୍ଞାନୀ ବୋଲାଇବେ ହୋ ସୁଜନେ, ବ୍ରହ୍ମଜ୍ଞାନୀ ବୋଲାଇବେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ମୂର୍ଖ ପାଷାଣ୍ଡ ଲୋକ, ଯାହାର ପ୍ରକୃତରେ ଜ୍ଞାନ ନଥିବ, ଚେତନା ନଥିବ, ହିତାହିତ ବିଚାର ନଥିବ, ସେ କିନ୍ତୁ କହିବ ମୁଁ ହେଉଛି ପଣ୍ଡିତ, ମୁଁ ହେଉଛି ଜ୍ଞାନୀ, ମୁଁ ହେଉଛି ନୂତନ ବିଚାରଧାରାର ପ୍ରବର୍ତ୍ତକ। ଏଭଳି ଯେଉଁମାନେ ବିଚାର ନ କରିବେ ସେମାନଙ୍କର ବଞ୍ଚି ରହିବାର ଅଧିକାର ନାହିଁ। ବିଭିନ୍ନ ପ୍ରକାର ସଂସାରରେ ବିତ୍ପାତ ସୃଷ୍ଟି କରିବାର ମୂଳ କାରଣ ହେବେ ଏଇ ଲୋକମାନେ। ହେ ଗରୁଡ଼, ମନ ଦେଇ ଶ୍ରବଣ କର। ଏହି ପ୍ରକାରର କୁଜନମାନଙ୍କୁ ସନ୍ଥଜନମାନେ ଡରି କାକୁର୍ତ୍ତ ହେଇ କରପତ୍ର ଯୋଡ଼ିକି ରହିବେ। କାହିଁକି, କ'ଣ ପାଇଁ ନା ଏମାନେ ଆଉ ଗୋଟେ କୌଶଳ ହାସଲ କରିବେ। କ'ଣ? ପରଦ୍ରବ୍ୟ ଖାଇ ଦେବାକୁ ଗରୁଡ଼ ଭୟ ନଥିବ କାହାର, ସାଧୁଜନେ
ଭୟ ନଥିବ କାହାର।
ପର ଜାଗୁହାରି ରାଜା ନ ଶୁଣିବେ, ପର ଜାଗୁହାରି
ରାଜା ନ ଶୁଣିବେ,
ଦୁଃଖ ପାଇବେ ଅପାର।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ସ୍ଥିତି କ'ଣ ହବ ନା, ପର ଦ୍ରବ୍ୟ ଖାଇ ନିଜକୁ ବଳବାନ କରିବା ପାଇଁ ସଂକଳ୍ପ ସତେ ଯେମିତି ଏ କଳିଯୁଗର ମଣିଷମାନେ ଆଉ କରିଦେବେ କି? ମନେ ମନେ ବିଚାର କରିନେବେ, ଆଉ ରୋଜଗାର କରିବା ଦରକାର ନାହିଁ, ଅନ୍ୟ ଜଣେ ରୋଜଗାର କରୁଛି, ତା ଧନକୁ କେମିତି ଲୁଟିବା। ଆଚ୍ଛା, କମ୍ପ୍ୟୁଟର ବାହାରିଗଲା, ନେଟ୍ ସିଷ୍ଟମ ଆସିଗଲା, ଆପ୍ ସବୁ ହେଇଗଲା, ବିଭିନ୍ନ ଆପ୍ରେ ଲୋଭନୀୟ ଆଡ଼ଭର୍ଟାଇଜମେଣ୍ଟ ଦିଆହେଲା। ଟଙ୍କେ ଲଗାଅ, 3 ଟଙ୍କା ନେଇଯାଅ, 15 ମିନିଟ୍ ଭିତରେ, ଅଧଘଣ୍ଟା ଭିତରେ, ଘଣ୍ଟାକ ଭିତରେ। ଆରେ ବୁଝିବା ଦରକାର, ପୃଥିବୀରେ ଏମିତି କିଏ ଅଛି ଟଙ୍କାଟେ ଖଟେଇଲେ ସାଙ୍ଗେ ସାଙ୍ଗେ ଘଣ୍ଟେ ଭିତରେ 3 ଟଙ୍କା ସିଏ ହେଇଯିବ? କ'ଣ ଗଛ? ଆମେ ମହାମୂର୍ଖ, ଲଗେଇଦେଲେ ଆମ ଆକାଉଣ୍ଟରୁ ଟଙ୍କାଟେ ତାଙ୍କ ଆକାଉଣ୍ଟକୁ ପଠେଇଦେଲେ, ସିଏ ସାଙ୍ଗେ ସାଙ୍ଗେ 3 ଟଙ୍କା ଆମ ଆକାଉଣ୍ଟକୁ ପଠେଇଲେ। କିନ୍ତୁ ତା ଦେହରେ ଯେହେତୁ ସେମାନେ କମ୍ପ୍ୟୁଟରର ବିଦ୍ୟା ଶିଖିଛନ୍ତି, ଏମିତି ଗୋଟିଏ ବାଟ କରିଦେଲେ ଯେ ଆପଣ ସେ 3 ଟଙ୍କାଟାକୁ ୱିଡ୍ର କରିପାରିବେନି। ଦେଖେଇବ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଅଛି।
କାଗଜପତ୍ର ଠିକ୍, ବ୍ୟବହାରକୁ ଆସୁନି। ଆପଣଙ୍କର ବିଶ୍ୱାସ ହେଇଗଲା ତ ଆପଣ ଲକ୍ଷେ ଟଙ୍କା ପଠେଇଦେଲେ, ଆଉ କ'ଣ ଗଲା, ଆଉ ବନ୍ଦ। ଯେଉଁ ଆକାଉଣ୍ଟ ଶୋ କରୁଥିଲା ଏବେ ଲକ୍ଷେ ଟଙ୍କା ସହିତ ସବୁ ଗଲା। ଏଇ ନିକଟ ଅତୀତରେ ଏମିତି ଘଟଣା ଘଟିଛି। ଆଚ୍ଛା, ଜଣଙ୍କ ଠାରୁ ନୁହଁ, ଦୁଇ ଜଣଙ୍କ ଠାରୁ ନୁହଁ, ପାଞ୍ଚ ଜଣଙ୍କ ଠାରୁ ନୁହଁ, ଶହ ଶହ ଲୋକଙ୍କ ଠାରୁ ଏଭଳି କଲେ। ଶହ ଶହ ଲୋକ କଷ୍ଟ କରି କିଛି ଅର୍ଜନ କରିଥିଲେ, ତାଙ୍କ ମୁଣ୍ଡରେ ଭୂତ ପୂରେଇ ତାଙ୍କ ବୁଦ୍ଧିକୁ ବିଭ୍ରାନ୍ତ କରି ତାଙ୍କ ଧନକୁ, ତାଙ୍କ ଦ୍ରବ୍ୟକୁ ଖାଇଦେବା ପାଇଁ କିଛି ବୁଦ୍ଧିମାନ ଲୋକ ବାଟ କଲେ। କମ୍ପ୍ୟୁଟର ଯିଏ ଚଲାଉଛି କ'ଣ ମୂର୍ଖ ଲୋକ ଆଜ୍ଞା? ଯିଏ ଏତେ ପ୍ରକାରର ସିଷ୍ଟମ କରିପାରୁଛି ସିଏ ସେତିକି ଜାଣିଛି ବୋଲି କରୁଛି ନା ଆଉ। କିନ୍ତୁ ତା ଜ୍ଞାନଟାକୁ ସେ ଚୋରି ବାଟରେ ଲଗେଇଲା। କଳିଯୁଗରେ ଯିଏ ଯେତେ ବୁଦ୍ଧିମାନ, ଯେତେ ଜ୍ଞାନୀ, ଯେତେ ବଳୁଆ, ଯେତେ ଧନୀ, ସେ ସେଇଗୁଡ଼ାକୁ ସବୁ ଖରାପ ବାଟରେ ଲଗେଇବ। କ'ଣ ପାଇଁ ନା ପର ଦ୍ରବ୍ୟକୁ ଅପହରଣ କରି ଖାଇବା ପାଇଁ। ମୋ ମନକୁ ବିଚାର ଆସିଲା, ପରଦ୍ରବ୍ୟ ଖାଇବା ଏଇ ସମ୍ପର୍କରେ ମହାପୁରୁଷ କହୁ କହୁ ଗରୁଡ଼କୁ କାହିଁ କହିଲେ ପରଜା ଗୁହାରି ରାଜା ନ ଶୁଣିବେ? କଥା କ'ଣ କି, ପରଦ୍ରବ୍ୟ ଖାଇବାର ସୁବିଧା ଉପାୟଟା ହେଉଛି ରଜା ହେବା। ଆଉ କଳିକାଳରେ ମହାପୁରୁଷ ଜାଣିଛନ୍ତି ରାଜତନ୍ତ୍ର ଧୀରେ ଧୀରେ ଲୋପ ହେବ, ଗଣତନ୍ତ୍ର ବିକଶିତ ହେବ। ଗଣତନ୍ତ୍ରରେ ଗୋଟେ ଅନ୍ଧାର ଦିଗ କ'ଣ ନା, ଭୋଟରେ ଛିଡ଼ା ହେଇ ଲୋକ ତଳତଳିଆ ଲୋକ ଗୁଡ଼ାଙ୍କୁ ଯେତେ ପଇସା ପତ୍ର ଦେଇ କିଣିପାରିବ, ଧମକେଇ ଚମକେଇକିରି ଆଣିପାରିବ, ବଳ ପ୍ରୟୋଗ କରିକି ନିଜ ଆଡ଼କୁ ଢଳେଇ ପାରିବ। କଳ ବଳ ଛଳ କୌଶଳ, ସାମ ଦାମ ଦଣ୍ଡ ଭେଦ ସବୁ ନୀତି ପ୍ରୟୋଗ କରି ଯିଏ ଭୋଟରଙ୍କୁ ଆପଣେଇ ପାରିଲା ସିଏ 5 ବର୍ଷ ପାଇଁ ରଜା। ସେ ଯଦି 5 ବର୍ଷ ପାଇଁ ରଜା ହେଇଗଲା, ପରଦ୍ରବ୍ୟକୁ ବଢ଼ିଆ କରି ହରଣ କଲା ଯେ ତାର 5 ପୁରୁଷ ରଜା, ଆଉ କ'ଣ। ସେଇଥିପାଇଁ କୁହାଗଲା ପରଜା ଗୁହାରି ରାଜା ନ ଶୁଣିବେ। ଏଇମାନେ ଯେଉଁମାନେ ପରଜାଙ୍କ ଦ୍ୱାରା ନିର୍ବାଚିତ ହେଇକରି ରଜା ହେବେ ଅଳ୍ପ କିଛି ଦିନ ପାଇଁ, ତାଙ୍କର ପ୍ରଜାଙ୍କ ଗୁହାରି ଶୁଣିବା ପାଇଁ କ'ଣ ସେ ରଜା ହେଇଛନ୍ତି? ପ୍ରକୃତରେ କାହା ଘର ଭାସି ଯାଇଛି, କାହା ଘର ପୋଡ଼ି ଯାଇଛି, କାହା ଘର ଭାଙ୍ଗି ଯାଇଛି, କିଏ ଖାଇବାକୁ ପାଇନି, କିଏ କଷ୍ଟରେ ଅଛି, କିଏ ପେଟରେ ଓଦାକନା ଦେଇ ଶୋଉଛି, କାହା ପିଠିରେ ମାଡ଼ ପଡ଼ିଛି, ଏଇ ଦୁଃଖ ବୁଝିବାକୁ ସେମାନେ ଆସିନାହାନ୍ତି। ଯେତେ ଟଙ୍କା ଖର୍ଚ୍ଚ କରିକି ଆସିଛନ୍ତି ଗୋଟେ ବିଜନେସ୍ ବା ବ୍ୟାପାର ପରି, କିଛି ପଇସା ଲଢ଼େଇ ଦେଲେ ତାର ପ୍ରତିବଦଳରେ ଯେତେ ପଇସା ଅଛି ପରର ସବୁ ନେଇଯାଇପାରିବା। ଦୁଃଖ ହେଲା କ'ଣ କହିଲେ, କେହି ୟାକୁ ପାପ ବୋଲି ଭାବୁନାହାନ୍ତି, କେହି ୟାକୁ ବିନାଶ ବୋଲି ଭାବୁନାହାନ୍ତି, ଅଧର୍ମ ବୋଲି ଚିନ୍ତା କରୁନାହାନ୍ତି, ଏହା ପତନର କାରଣ ଏହା ଚିନ୍ତା କରୁନାହାନ୍ତି, ଈଶ୍ୱର ଏହା ଦ୍ୱାରା ରାଗିବେ ଏକଥା କେହି ଭାବୁନାହାନ୍ତି। ସମସ୍ତେ ଭାବୁଛନ୍ତି ଏଇଟା ଆମ ବାହାଦୁରୀ ପଣିଆ, ଆମେ ଏପରି କରିପାରୁଛେ, ଏଇଟା ହେଉଛି ଆମ ବିଚକ୍ଷଣତା। ଯାହା ଭିତରେ ବିଚକ୍ଷଣତା ନାହିଁ ସେମାନେ ଏସବୁ ନ କରିବା ଉଚିତ। ଦୂର ଦୂର ଦୂର, ତାଙ୍କୁ ବାହାର କର ଏଠୁ। ଆମେ ବିଚକ୍ଷଣ, ଆମେ ସମର୍ଥ, ତେଣୁ ଆମେ ପରଦ୍ରବ୍ୟକୁ ଅପହରଣ କରି ଖାଉଛୁ। ଦୁଃଖ ପାଇବେ ଅପାର। କିଏ ପାଇବେ? ଯାହା ଦ୍ରବ୍ୟକୁ ଖାଇଗଲେ ଏମାନେ, ସିଏ ଦୁଃଖ ପାଇବେ। ଆଉ ଯିଏ ଖାଉଥିବା ଲୋକ ସେ କ'ଣ ଖୁସିରେ ରହିବ? ମହାପୁରୁଷ କହିଲେ ଗରୁଡ଼, ଗରୁଡ଼ କହିଲେ ଆଜ୍ଞା। କହିଲେ ଯେଉଁମାନେ ଖାଇ ଖାଇକିରି ବଡ଼ ଦେଖାଯିବେ, ହଁ, ସେମାନେ ମଧ୍ୟ ଦିନେ କଳିର ଦାଢ଼ରେ କଳ୍କୀଙ୍କର ଖଡ଼ଗରେ ନିପାତ ହେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପରବୃତ୍ତି ହରି ବିପ୍ରକୁ ଦଣ୍ଡିବେ, ଅନ୍ୟାୟ କରିବେ ପୁଣ, ଯିବେ ଦୟା ଭାବ କାହାରି ନଥିବ, ଅର୍ଥ ଲୋଭରେ ଟି ଜାଣ।
ଜୟ। ଅର୍ଥ ଲୋଭରେ ଟି ଜାଣ ସୁଜନେ, ଅର୍ଥ ଲୋଭରେ ଟି ଜାଣ, ଅର୍ଥ ଲୋଭରେ ଟି ଜାଣ ସୁଜନେ, ଅର୍ଥ ଲୋଭରେ ଟି ଜାଣ।
ପରଦ୍ରବ୍ୟ ଖାଇବା ପାଇଁ କଳିକାଳରେ ସତେ ଯେମିତି ମଣିଷମାନେ ସଂକଳ୍ପ କରିନେବେ। ନିର୍ମୂଳି ନାମକ ଲତାଟିଏ ଅଛି, ଗଛ ଉପରେ ମାଡ଼େ, ଏମିତି ମାଡ଼େ ଯେ ଗଛ ବି ଆଉ ଦେଖାଯାଏ ନା। ତା ନିଜ ଦେହରୁ ଏମିତି ଗୋଟିଏ ଗୋଡ଼ ବା ଅଙ୍କୁଶୀ ପରି ଜିନିଷଟିଏ ସେ ତିଆରି କରିପାରେ ବା କାଢ଼ିପାରେ, ଯେଉଁଟା ମାଟିରେ ଚେର ହେଇକିରି ବଢ଼େ ନା, ଗଛ ଦିହରେ ଫୁଟିଯାଏ। ଗଛ ଯେତେ ଖାଦ୍ୟ ଖାଇବ, ଗଛ ଯେତେ ସାର ସଂଗ୍ରହ କରିବ, ଗଛ ଯାହା ରୋଜଗାର କରିବ, ଇଏ ସବୁଯାକ ବଳପୂର୍ବକ ଖାଇ ଇଏ ବଢ଼ିବ। ଖଣ୍ଡିଏ ନିର୍ମୂଳି ହାତେ ଖଣ୍ଡେ ନେଇକି ଯଦି ଗୋଟେ ଗଛ ଉପରେ ପକାଇଦେବେ, 3-4 ମାସ 6 ମାସ ଦେଖିଲା ବେଳକୁ ଗଛଟା ପୁରା ନିର୍ମୂଳି ଲତାରେ ଘୋଡ଼େଇ ହେଇଯାଇଥିବ। ପରଜୀବୀ, ପର ଉପରେ ଖାଇ ବଞ୍ଚିବା ନିର୍ମୂଳି ଲତାର ଚରିତ୍ର କଳିକାଳର ମଣିଷମାନଙ୍କର ନିଶ୍ଚିତ ହେଇଯିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟତ କଥନରେ ଆମମାନଙ୍କ ଆଗରେ ବର୍ଣ୍ଣନ କରିଛନ୍ତି। ଗରୁଡ଼ ଗୀତାରେ କହୁଛନ୍ତି, ପରବୃତ୍ତି ହରଣ କରିବେ। ରେଲୱେରେ ଚାକିରି ବାହାରିବ, ପିଲେ ପଢ଼ିବେ, ପରୀକ୍ଷା ଦେବେ, ଗୋଟେ ମାପଦଣ୍ଡ ଆଉ କୋଶ୍ଚିନ୍ ପେପର ସ୍ଥିର ହେବ, ଏଇଆ ପାସ୍ କଲେ, ଏଇଭଳି ଇଣ୍ଟରଭ୍ୟୁ ଦେଲେ ଚାକିରିଟି ମିଳିବ। ଏଗୁଡ଼ାକ ସବୁ ଏମିତି ଚାଲୁଥିବ। କିନ୍ତୁ ସେଣେ ପଇସା, ଜମିବାଡ଼ି, ଟଙ୍କା ଟୋକର ବିଭିନ୍ନ ଲାଞ୍ଚ ନେଇକିରି ଯାହାକୁ ଯାହାକୁ ଦବା କଥା ଚାକିରି ସେଇମାନଙ୍କୁ ଦିଆଯିବ, ଏମାନଙ୍କୁ କୁହାଯିବ ତମର ତ ହେଲା ନାହିଁ ଆଉ। କାରଣ ଆମେ ପରୀକ୍ଷା ଦେଇଦେଲା ପରେ କେଉଁଟା ଆଉ ତା ଭିତରେ ହେଲା ଆମେ ତ କିଛି ଜାଣୁନେ ନା। ପରର ବୃତ୍ତିର ଅପହରଣ ଯେତେ ପ୍ରକାରେ ଆମେ ହରଣ କରିପାରିବା ସେତେ ଉର୍ଦ୍ଧ୍ୱକୁ। ଉର୍ଦ୍ଧ୍ୱ ବୋଲି ଶବ୍ଦଟା ଯେଉଁ ପ୍ରୟୋଗ କଲି ଆଜ୍ଞା, ଏଇଟା କେଉଁ ଉର୍ଦ୍ଧ୍ୱ ନା ନିମ୍ନତମ ଚରିତ୍ରଟା ବା ତଳୁ ଖସି ଯାଉଛି, କିନ୍ତୁ କାର୍ଯ୍ୟରେ ସେତେ ଉଚ୍ଚକୁ। କେଉଁ କାର୍ଯ୍ୟରେ? ପର ଦ୍ରବ୍ୟ ହରଣ କରିବାର କାର୍ଯ୍ୟରେ ମଣିଷମାନେ ଚାଲିଯିବେ। ଗରୁଡ଼ ପଚାରିଲା, ଏମିତି କାହିଁକି ହବ? ହେ ଗୁରୁ ମହାରାଜ, ମୋତେ ଟିକେ ବୁଝେଇ କୁହନ୍ତୁ। ନା ରେ, ମଣିଷମାନେ ପରା ଲୋଭରେ ପଡ଼ିବେ। କୋଉ ଲୋଭ? ଅର୍ଥ ଲୋଭ। କଳି କାଳର ମଣିଷମାନେ ଅର୍ଥ ସର୍ବସ୍ୱ ହେବେ। ଟଙ୍କା ଯାହାର ତା ପାଖରେ ସଲାମ, ତାରି ପାଖରେ ଦୁଆ, ତାକୁ ସମସ୍ତେ କହିବେ ଏଇ ହେଉଛି ବଡ଼, ଏଇ ହେଉଛି ପଣ୍ଡିତ, ୟାଙ୍କର ପ୍ରତିଷ୍ଠା ଓ କ'ଣ ନାହିଁ ୟାଙ୍କର। ତା ପିଠିରେ ପଛେ ଏଡ଼େ ବଡ଼ କୁଜ ହେଇଥାଉ, କୁହାଯିବ ଓହୋ, ପର୍ବତ ହିମାଳୟକୁ ପିଠିରେ ଧରି କିଏ ଏମିତି ଚାଲିପାରେ? ଦିନ ଥିଲା ହନୁମାନ କ'ଣ ପାହାଡ଼ ଉଠାଇ ନେଇକି ଯାଉଥିଲେ, ଇଏ ହନୁମାନଙ୍କଠୁ ବଡ଼, ମାନେ ନାନା ପ୍ରକାର ସ୍ତୁତି ସ୍ତବ ସେଇ ପାଇବ ଯାହା ପାଖରେ ପଇସା ଅଛି, ଧନ ଅଛି। ତେଣୁ କଳିକାଳରେ ମଣିଷମାନେ ସେ ଗୋଟିଏ ଚରିତ୍ରକୁ ଆପଣେଇବେ, ଯେନ କେନ ପ୍ରକାରେଣ ଚାଲ ଧନ ବଢ଼େଇବା। ନିଜ ଧନ ତ ନିଜ ବଳରେ, ରୋଜଗାର ବଳରେ, ବୁଦ୍ଧି ବଳରେ ଅଳ୍ପ ଟିକେ ହେବ। ତେଣୁ ପର ଯେତେ ରୋଜଗାର କରିଛନ୍ତି, କାହାକୁ ଧମକେଇ, କାହାକୁ ଧଡ଼କେଇ, କାହାକୁ ସାକୁଲେଇ, କାହାକୁ ଠକି ଦେଇ ଛଡ଼େଇ ଆଣିଲେ, ସବୁଯାକ ଏକାଠି ହେଲେ ନିଜର ବହୁତ ବଢ଼ିଯିବ। କହିଲେ ଚୋର ଖଣ୍ଟ ମାନେ,
ଚୋର ଖଣ୍ଟ ମାନେ
ନିର୍ଭୟ ହୋଇଣ,
ନିର୍ଭୟ ହୋଇଣ,
ଦିବସେ କରିବେ ଚୋରି,
ଓ ଦିବସେ କରିବେ ଚୋରି,
ବ୍ରହ୍ମଜ୍ଞାନ କହି,
ବ୍ରହ୍ମଜ୍ଞାନ କହି,
ତଣ୍ଟି କାଟି ନେବେ,
ତଣ୍ଟି କାଟି ନେବେ,
ଦୟା ନଥିବ କାହାରି,
ଓ ଦୟା ନଥିବ କାହାରି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗରୁଡ଼ରେ ଗୋଟିଏ ଶବ୍ଦ ଶୁଣିଲୁ, ସେଟା ହେଲା ଲୋଭ, ଧନ ପ୍ରତି ଲୋଭ।
ଜୟ।
ଧନ ପ୍ରତି ଲୋଭ ଥିବାରୁ ସମସ୍ତେ ପରଦ୍ରବ୍ୟ ଅପହରଣ କରିବାକୁ ଚେଷ୍ଟା କରିବେ। ଆଉ ଗୋଟିଏ କଥା ଜାଣ, ଦୟା କାହାରି ହୃଦୟରେ ନଥିବ। ଯେତେ ନିଷ୍ଠୁର ନିର୍ଦ୍ଦୟ ହେଇପାରିବ କଳିଯୁଗ ମଣିଷ, ସେ ସେତେ ଉପରକୁ ଯିବ। ଅନ୍ୟର ଶବ ଉପରେ ଠିଆ ହେଇ ପାହାଡ଼ରେ ଚଢ଼ିଲା ପରି ଲୋକକୁ ଅନୁଭବ ହେବ। କୃତ୍ରିମ ବନ୍ୟା ଲୋକ ତିଆରି କରିଦେବେ, କାରଣ ବନ୍ୟା ପାଇଁ କୋଟି କୋଟି ଟଙ୍କା ପୁରା ରିଲିଫ ଆସିଲେ ପକେଟରେ ବସିବ। କୃତ୍ରିମ ଅଗ୍ନିକାଣ୍ଡ କରିଦେବେ, ଆବଶ୍ୟକ ପଡ଼ିଲା ଦାମିକା ଫାଇଲ ପତ୍ର ତା ଭିତରେ ଜଳେଇ ଦେବେ। ଦିବସରେ ଚୋରି କରିବେ କେମିତି? ଧୋବ ଧୋବଳିଆ ବାବୁମାନେ ବସିଥିବେ, ବେଞ୍ଚ ଟେବୁଲ ମେଜରେ, ଏସି ଘରେ, ଫ୍ୟାନ୍ ପବନରେ, କଥାବାର୍ତ୍ତାରେ ସେଟଲମେଣ୍ଟ ହେଇଯିବ। ତୁ ଦବୁ କେତେ, ମୁଁ ନେବି କେତେ, ମୋର ଅଧିକାର ଅଛି, କାମଟା ତୋତେ ଦେଇଦେଉଛି, ନେଇଯା। ମା ମାନେ ବାପା ମାନେ, ମନରୁ କହୁଛି କି ଖବରକାଗଜରେ ବା ନୀତି ବାହାରୁଛି, ଅମୁକ ଅଧିକାରୀ ଅମୁକ ଜାଗାରେ ଅମୁକ ଟଙ୍କା ଲାଞ୍ଚ ନଉ ନଉ ଧରା ପଡ଼ିଲେ, ବନ୍ଧା ହେଲେ। ଏ ଗୋଟାଏ ଖାଲି ବନ୍ଧା ହେଇଛନ୍ତି, ବନ୍ଧା ହେଲା ବେଳୁ ଚୋର, ନହେଲେ ତ ସମସ୍ତେ ସାଧୁ। ଆଉ କ'ଣ? ଦିବସେ ଚୋର ଚୋରି କରିବେ, ଖଣ୍ଟ ପ୍ରବୃତ୍ତି ବଢ଼ିଯିବ, ଭୟ କାହାର ନଥିବ। ମହାପୁରୁଷ କେଡ଼େ ସତ କଥା ଲେଖିଛନ୍ତି। ବ୍ୟାଙ୍କ ଲୁଟ୍ କରିବାକୁ ଗଣ୍ଡାଏ ଟୋକା ପହଞ୍ଚି ଯାଉଛନ୍ତି, ନାକରେ କାନରେ କଳା କନା ବାନ୍ଧିଛନ୍ତି, ବନ୍ଧୁକ ଦେଖେଇ ଦେଇକିରି ସବୁ ଟଙ୍କା ନେଇକିରି ପଳାଉଛନ୍ତି। ତାକୁ ବି ଖବର ଅନ୍ତର ମିଳୁନି, କୁଆଡ଼େ ଆଇଲେ, କୁଆଡ଼େ ନେଲେ, କୁଆଡ଼େ ଗଲେ। ଲୋକଟିଏ ଚାଲି ଚାଲି ଯାଉଛି, ଫୁଲ ଦୁଇଟା ତୋଳିବ ବୋଲି, ତା ବେକରୁ ସୁନା ଚେନ୍ଟେ ଛିଣ୍ଡେଇ ଫେରାର। ଭୟ ଅଛି। ମୋଟର ସାଇକେଲରେ ଜଣେ ଯାଉଛି, ଆଉ ଜଣେ ମୋଟର ସାଇକେଲ ଆସି ତା କାନରୁ ମୋବାଇଲଟା ଛଡ଼େଇ ନେଇ ଫେରାର। ସିଏ ବିଚରା ପଡ଼ିକିରି ତଳେ ଖଣ୍ଡିଆ ଖାବରା, ତା ମୋବାଇଲ ବି ଗଲା। ଭୟ ଅଛି। କାହିଁକି ନାହିଁ? କ'ଣ ପାଇଁ ଚୋରମାନେ ଭୟ କରୁନାହାନ୍ତି? ଦୟା କାହାରି ଭିତରେ ନାହିଁ। ଯଦି ସେ ଭାବନ୍ତା, ଓହୋ ସେ ଲୋକଟାଠୁ ମୋବାଇଲ ଛଡ଼ଉ ଛଡ଼ଉ ଯଦି ତା ଗାଡ଼ିଟା ହଲିଗଲା, ବିଚରା ପଡ଼ିଯିବ, ଖଣ୍ଡିଆ ଖାବରା ହେଇଯିବ, ମରି ବି ଯାଇପାରେ, ଏକଥା ଭାବିଲେ ସିଏ ଆଉ କ'ଣ ତାଠୁ ଛଡ଼ାନ୍ତା? ଭାବୁନାହାନ୍ତି। ଦୟାପଣ କାହାରି ଭିତରେ ନାହିଁ ରେ ଗରୁଡ଼। ସେଥିପାଇଁ ପରଦ୍ରବ୍ୟ ଖାଇବା ପାଇଁ ସତେ ଯେମିତି ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି, କେଉଁ ବାଟେ କିଏ କେତେ ଖାଇପାରିବ। ନହେଲେ ଆପଣ ଦେଖନ୍ତୁ, ସାମାନ୍ୟ ଚାକିରି ଜଣେ କରିଛି, କିନ୍ତୁ 3-4 ଜାଗାରେ ଜାଗା କିଣି ପକାଉଛି, 2-3ଟା ଖଣ୍ଡେ ଚାକିରି ସରିଲା ବେଳକୁ କୋଠା କରି ପକାଉଛି। ସେ କ'ଣ ଏତେ ଦରମା ପାଉଛି ଯେ ଏତେ କଥା ହେଇଯାଉଛି? କାହାକୁ ଆକ୍ଷେପ କରିବା ପାଇଁ ଆମେ କହୁନାହିଁ। ମହାପୁରୁଷ ଯାହା ଲେଖିଛନ୍ତି ତାହା କିଭଳି ଭାବରେ ନିଛକ ସତ୍ୟ, ସେଇ କଥା କହିବା ପାଇଁ ଆମେ କହୁଛେ। ମହାପୁରୁଷ 600 ବର୍ଷ ତଳେ ଭବିଷ୍ୟବାଣୀ କଲେ ମଣିଷ ଚରିତ୍ରଟା ଏଇଆ ହେଇଯିବ। ସମସ୍ତେ ଆଉ ଆକୁ ପାପ ବୋଲି ଭାବିବେନି, ସମସ୍ତେ ଭାବିବେ ଏଇଟା ତ ପାରିଲା ପଣିଆ, ଏଇଟା କରିବା କଥା। ଆଉ ଯାହା ହଉ ଚାକିରି ବାକିରି ଖଣ୍ଡେ କଲା, 3-4ଟା ଘର କଲା, ଯାହା ହଉ ଅମୁକ ରାଜନେତା ହେଇଥିଲେ, ତାଙ୍କର 30-40ଟା ବିଲ୍ଡିଂ ହେଇଛି ବିଭିନ୍ନ ଜାଗାରେ, ସବୁ ସହରରେ ପ୍ରାୟ ଭଲ ଭଲ ଭଲ। ତାଙ୍କ ପୁଅ ବି ପଛେ ପଛେ ନେତା ହେବାକୁ ବାହାରିଲେଣି, ଯାହା ହଉ ଭଲ। ମହାପୁରୁଷଙ୍କ ବାଣୀ କେତେ ସତ କେତେ ମିଛ ଆପଣ ପରୀକ୍ଷା କରନ୍ତୁ। ଯେ ଲୋଭ ବହୁତ ମଣିଷର ବଢ଼ିଯିବ, ଦୟାପଣ କାହା ଭିତରେ ରହିବନି, ସମସ୍ତେ ନିର୍ଦ୍ଦୟ ହେଇଯିବେ। ନିଜକୁ ଧନାଢ଼୍ୟ କରିବା ପାଇଁ ଅନ୍ୟକୁ ନଷ୍ଟ କରିବା। ଆଚ୍ଛା, ଏଇଟା ଖାଲି ଓଡ଼ିଶାରେ ହେବ, ଖାଲି ଭାରତରେ ହେବ? ମହାପୁରୁଷ କହିଲେ ନାଇଁ ନାଇଁ ନାଇଁ। ଗରୁଡ଼ ଯୋଡ଼ ହସ୍ତରେ ପଚାରିଲେ, ଗୁରୁଦେବ ସ୍ୱାମୀ କ'ଣ କହୁଛନ୍ତି? ହେ ପ୍ରଭୁ, ଆପଣ ଟିକେ କୁହନ୍ତୁ, ମୋତେ ଏ ବୃତ୍ତାନ୍ତ ଟିକେ ଫିଟେଇକିରି କୁହନ୍ତୁ। ନା ଶୁଣରେ ଗରୁଡ଼, ପ୍ରବଳ ହୋଇବେ,
ପ୍ରବଳ ହୋଇବେ
ଚୋର ପୃଥିବୀ କି,
ଚୋର ପୃଥିବୀ କି,
ଧନୀ କି କରିବେ ନାଶ,
ଓ ଧନୀ କି କରିବେ ନାଶ,
ବିନା ହତିଆରେ,
ବିନା ହତିଆରେ,
ଆଉ ଚୋରି ନ କରିବେ,
ଚୋରି ନ କରିବେ,
ଆଉ ଥୋକେ ପ୍ରଜା ହେବେ ନାଶ,
ଓ ଥୋକେ ପ୍ରଜା ହେବେ ନାଶ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କ'ଣ ବୁଝିଲେ ଆଜ୍ଞା? ଭଗବାନ ଗରୁଡ଼ଙ୍କୁ କହୁଛନ୍ତି ମହାପୁରୁଷଙ୍କର ସୁନ୍ଦର ବାଣୀ, ସାରା ପୃଥିବୀରେ ଏଇ ରୋଗଟା ବ୍ୟାପିଯିବ। ଲୋଭ ଆଉ ନିର୍ଦ୍ଦୟ ଭାବ ସାରା ପୃଥିବୀରେ ଏତେ ବ୍ୟାପିଯିବ ଯେ, ଲୋଭ ଆଉ ନିର୍ଦ୍ଦୟ ଭାବ ସାରା ପୃଥିବୀରେ ଏତେ ବ୍ୟାପିଯିବ ଯେ ଗୋଟେ ଦେଶ କହିବ ଆର ଦେଶଟା କାହିଁକି ଉଠିବ, ଲୁଟ୍ କରିନିଅ। ଗୋଟେ ଗୋଟେ ଦେଶକୁ ଧ୍ୱଂସ କରିଦେଉଛନ୍ତି। ଉଦାହରଣ, ଚାଇନାର ପ୍ରକୋପରେ ଶ୍ରୀଲଙ୍କା ଧ୍ୱଂସ। ଏତେ ଋଣ ଦେଇ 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 ସେମାନେ ଯାହା ନିଜେ କରିପାରିଥାନ୍ତେ ଆଉ କିଛି କଲେ ନାହିଁ, ଋଣ ଭାରରେ ବୁଡ଼ିଗଲେ। ଇଏ ତାଙ୍କର ସବୁ ବନ୍ଦର ଏ ସେ ଅଧା କିଣିନେଲାଣି, ଦେଶଟା ବର୍ବାଦ। ପ୍ରତ୍ୟେକ ଦେଶ ଚାହୁଁଛନ୍ତି ଅନ୍ୟର ଲୁଟ୍ କରି ଆଣି, ଅନ୍ୟର ପ୍ରାଚୁର୍ଯ୍ୟକୁ ଆଣି ଆମେ ନିଜର ବଡ଼ତି କରିବା। ଭାରତବର୍ଷରୁ ବ୍ରିଟିଶର୍ସ ମାନେ କ'ଣ କ'ଣ ନ ନେଇଛନ୍ତି, ସୁନା, ହୀରା, ଲୀଳା, ରୂପା ନାଇଁ। ଭାରତ ତଥାପି ତା ନିଜ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କରୁଛି। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଇଏ ସାରା ପୃଥିବୀକୁ ଏଇ ରୋଗଟା ବ୍ୟାପିବ, ଅନ୍ୟର ଛଡ଼େଇ ଆଣିକିରି ବଡ଼ ହେବା। ବିନା ହତିଆରରେ କେହି ଚୋରି କରିବେନି। ବଡ଼ ବଡ଼ ଉଡ଼ାଜାହାଜ, ଯୁଦ୍ଧ ବିମାନ, ବଡ଼ ବଡ଼ ବୁଡ଼ା ଜାହାଜ, ବଡ଼ ବଡ଼ ତୋପ ଗୋଳା ସବୁ ଲଗେଇଦେବେ, ଏ ଦବୁ ନହେଲେ ଲଢ଼େଇ ହବ। ଛୋଟ ଦେଶ ବଡ଼ ଦେଶକୁ ଡରିବେ, ଦେଇଦେବେ। ଛୋଟ ଗାଁ ବଡ଼ ଗାଁକୁ ଡରିବ, ଦେଇଦେବ। ଛୋଟ ମଣିଷ ବଡ଼ ମଣିଷକୁ ଡରିବ, ଦେଇଦେବ। ଆଉ କ'ଣ? ସମସ୍ତେ ଚୋରି କରିବା ପାଇଁ ପ୍ରସ୍ତୁତ ହେଇ ବସିଛନ୍ତି। ବିଚାର କର ମୋର ମା ମାନେ, ବାପା ମାନେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାରେ ବଚନ ଗୁଡ଼ିକ କେତେ ସତ। ଧୀରେ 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 କଳି ଯୁଗର ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି, ଧ୍ୱଂସ ମୁଖକୁ ଯାଉଛି ଏ କଳି ଯୁଗର ସମୟ। ତାରି ଭିତରେ ମାନବୀୟ ଚରିତ୍ର ଗୁଡ଼ିକ ଦୁର୍ଗୁଣଯୁକ୍ତ ହେଇଯାଉଛି। ଯେଉଁଠି କଥା ଥିଲା ବସୁଧୈବ କୁଟୁମ୍ବକମ୍, ବସୁଧା ଗୋଟିଏ କୁଟୁମ୍ବ, ଗୋଟିଏ ପରିବାର, ମହାପୁରୁଷ କହୁଛନ୍ତି ସେଠି ପୁରା ଦୟା ରହିଲାନି। ବାପା ପୁଅକୁ ଭଲ ପାଉନି, ପୁଅ ଭାଇକି ଭଲ ପାଉନି, ସ୍ତ୍ରୀ ସ୍ୱାମୀକି ଭଲ ପାଉନି, ସ୍ୱାମୀ ତା ନିଜ ଭାଇକୁ ଭଲ ପାଉନାହିଁ, ପଡ଼ା ପଡ଼ୋଶୀକି ଭଲ ପାଉନାହିଁ, ପୁଅ ଝିଅଙ୍କ ଭିତରେ ସୁସମ୍ପର୍କ ନାହିଁ, ପରିବାର ଆଉ କ'ଣ ପରିବାର ହିଁ ଅଛି, ଛିନଛତ୍ର। ମହାପୁରୁଷଙ୍କର ଏଇ ବାଣୀକୁ ମଗଜ ଭିତରେ ଟିକେ ଭେଦାଅ, ଆଉ କିଛି ହଉ କି ନ ହଉ ଆସ ସଂକଳ୍ପ କରିବା, ହେ ମହାପୁରୁଷ, ହେ ଗୁରୁଦେବ, ମୋତେ ଟିକେ କୃପା କର, ମୁଁ ଯେମିତି ଜୀବନରେ ଏଇଆ କରିବି ନାହିଁ। ମୋତେ ଖଳ ଅଳସୁଆ ନିକଟେ ନିଅ ନାହିଁ ଦୁଃଖେ ଅବା ସଙ୍କଟେ। ଯେତେ ଦୁଃଖ ପଡ଼ୁ, ଯେତେ ସଙ୍କଟ ପଡ଼ୁ, ଯେତେ ବିପତ୍ତି ପଡ଼ୁ, ମୁଁ ଯେମିତି ଚୋରି ନ କରିବି। ମୋତେ ଯଦି ଆପଣ କୃପା ନ କରିବେ ମୁଁ କ'ଣ ପାରିବି ଗୁରୁଦେବ? ତେଣୁ ଗୁରୁଦେବ ସ୍ୱାମୀ ଅଚ୍ୟୁତାନନ୍ଦଙ୍କର କୃପା ରହୁ, ସମସ୍ତେ ଭଲ ମଣିଷ ହୁଅନ୍ତୁ। ମହାପୁରୁଷ ଯେଉଁ କହିଲେ ଅସତ ପଥରେ ଯିବା ପାଇଁ ବହୁତ ଲୋକ ବାହାରି ପଡ଼ିବେ, ଆମେ ସେମାନଙ୍କ ମେଳରେ ନ ରହି ଆମକୁ ପଛେ କମ ମିଳୁ, ଆମେ ସତ୍ ମାର୍ଗରେ ରହିବା। ସମୟ ସରି ଆସିଛି, ଦୁଇବାର ଗୁରୁନାମ। ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ,
ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ,
ଅଚ୍ୟୁତାୟ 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 ମଙ୍ଗଳମ,
ଅଚ୍ୟୁତାୟ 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 ମଙ୍ଗଳମ।
ବୋଲୋ ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ,
ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ,
ଅଚ୍ୟୁତାୟ ଅଚ୍ୟୁତାୟ ଅନନ୍ତାୟ ମଙ୍ଗଳମ।
ଅଚ୍ୟୁତାୟ ଅଚ୍ୟୁତାୟ ଅନନ୍ତାୟ ମଙ୍ଗଳମ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।